ଆସନ୍ତା 15 ତାରିଖରୁ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ବରଗଡ଼ ଜିଲ୍ଲା ଅତାବିରା, ଗୋଡ଼ଭଗା ଓ କୋଳାପାଣିରୁ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ଜିଲ୍ଲାରେ ଧାନ ସଂଗ୍ରହ ନେଇ ଜିଲ୍ଲା ସଂଗ୍ରହ କମିଟି ନିଷ୍ପତ୍ତି ନେବ। ଧାନ ବିକ୍ରି ପାଇଁ ଏବେ ସୁଦ୍ଧା 8,81,060 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 8,34,925 ଜଣଙ୍କର ଆଧାର ଲିଙ୍କ ରହିଛି। ସେହିପରି 2567 ସୋସାଇଟି ଧାନ ସଂଗ୍ରହ ପାଇଁ ସହମତି ଦେଇଛନ୍ତି। ତେବେ ଗୋଦାମ ଓ ପରିବହନ ଭଡ଼ାକୁ ନେଇ ରାଇସ୍ ମିଲ୍ ମାଲିକ ସଂଘ ସହ ସରକାରଙ୍କ ଆଲୋଚନା ବିଫଳ ହୋଇଥିବାରୁ ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। କୋଅପରେଟିଭ ମାଧ୍ୟମରେ ମଣ୍ଡିରୁ ଧାନ ସଂଗ୍ରହଠାରୁ ଆରମ୍ଭ କରି ଗୋଦାମରେ ଗଚ୍ଛିତ ରଖିବା ଲାଗି ହେଉଥିବା ଖର୍ଚ୍ଚ ଦେବାକୁ ମିଲର ସଂଘ ଦାବି ରଖିଛି। ଏପଟେ ବିବାଦର ସମାଧାନ ପାଇଁ ଆସନ୍ତା 15 ତାରିଖରେ ଆଉଥରେ ବୈଠକ ହେବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
15 ତାରିଖ ଦିନ ବରଗଡ଼ ଜିଲ୍ଲାର ଚଳିତ ଖରିଫ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରାଯିବ। ମିଲର ଭାଇମାନଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କର ଦୀର୍ଘଦିନ କିଛି ସମସ୍ୟା ଥିଲା, ସେ ସମ୍ପର୍କରେ ଆମେ 15 ତାରିଖ ଦିନ ଯଦି ଆବଶ୍ୟକ ପଡ଼ିବ ତେବେ ଆଲୋଚନା କରାଯିବ।
ଓଡ଼ିଶା ସରକାର ଯଥେଷ୍ଟ ପୂର୍ବରୁ ଧାନ ସଂଗ୍ରହ ଲାଗି ପୁରା ଗୋଟେ ସୁନିଶ୍ଚିତ ବ୍ୟବସ୍ଥା ଯେନ୍ କରବାର କଥା, ସେ ବ୍ୟବସ୍ଥାର ଅଭାବ କାରଣରୁ ଆମର ଅଞ୍ଚଳର ଚାଷୀମାନେ ଫେର ଥରେ ଅଣ୍ଡର ରେଟ୍ର ଶିକାର ହେବାର ଗୋଟେ ସମ୍ଭାବନା ଦେଖାଦେଉଛେ।